ନମସ୍କାର, ଶୁଭ ସକାଳ। ଆଜି ମେ ମାସ 31 ତାରିଖ, ଶୁକ୍ରବାର। ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପଶ୍ଚିମ ଓଡ଼ିଶାରେ ଅଭାବନୀୟ ଘଟଣା, ଅଂଶୁଘାତ ନେଲା 41 ଜୀବନ। ଭୀଷଣ ତାତି ଯୋଗୁଁ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ପରିସ୍ଥିତି। ଅଂଶୁଘାତରେ ଆଜି 41 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ସେଥିମଧ୍ୟରେ କେବଳ ସୁନ୍ଦରଗଡ଼ ଜିଲ୍ଲାରେ ଦିନକରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ରାତି 10ଟା ସୁଦ୍ଧା ରାଉରକେଲା ସରକାରୀ ଡାକ୍ତରଖାନାରେ 12 ଜଣ, ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ 4 ଜଣ, ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ କେବଳ ଇସ୍ପାତ ସହରରେ 12 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ମୌସୁମୀ ବାୟୁ କେରଳ ଛୁଇଁଲା। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି କେରଳ ଉପକୂଳ ମୌସୁମୀ ବାୟୁ ପ୍ରବେଶ କରିଛି। ଏହା ସହ ଦେଶର ଉତ୍ତର ପୂର୍ବ ଭାଗକୁ ମଧ୍ୟ ମୌସୁମୀ ଅଗ୍ରସର ହେଉଥିବା ସୂଚନା ମିଳିଛି। ସେପଟେ ପୁରୀରେ ବାଣ ବିସ୍ଫୋରଣ, 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ବାଣ ଦୁର୍ଘଟଣାରେ ଆହତମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହା ସହିତ ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେପଟେ ମୟୂରଭଞ୍ଜ 3 ନୂଆ ରେଳ ପ୍ରକଳ୍ପ, 84 ମୋବାଇଲ ଟାୱାର ନିର୍ମାଣ ହେବ, କହିଲେ ଅଶ୍ୱିନୀ ବୈଷ୍ଣବ। ରାଇରଙ୍ଗପୁର ବାଦାମ ପାହାଡ଼ ବିଜାତଳା। ରାଜ୍ୟର ସାଧାରଣ ନିର୍ବାଚନ ଶେଷ ପର୍ଯ୍ୟାୟ ମତଦାନ ପାଇଁ ଗୋଟିଏ ଦିନରେ ବାକି ରହିଲା। ଏନେଇ ସମସ୍ତ ଦଳ ପକ୍ଷରୁ ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ଏହା ନେଇ ସମସ୍ତ ଦଳ ପକ୍ଷରୁ ପ୍ରଚାର ମଧ୍ୟ ଜୋରଦାର ଚାଲିଥିବା ବେଳେ ରାଇରଙ୍ଗପୁର ସାରସକଣା ନିର୍ବାଚନ ମଣ୍ଡଳୀ ବିଜେପି ଲୋକସଭା ପ୍ରାର୍ଥୀ ନବଝରଣା ମାଝୀ, ସାରସକଣା ବିଧାୟକ ପ୍ରାର୍ଥୀ ଭାବରେ ଭାବତ ହାଁସଦା ଏବଂ ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଟଲେନ ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 72,720 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,700 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6670 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 53,360 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।